ରାହୁଲ ଗାନ୍ଧୀ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଉ କିଛି ସମୟ ପରେ ଦଣ୍ଡ ଶୁଣାଣି କରାଯିବ। ଗୁଜରାଟର ସୁରଟ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2019ରେ ଏକ ନିର୍ବାଚନ ପ୍ରଚାର ସମୟରେ ମୋଦି ସରନେମ୍ ବା ସାଙ୍ଗିଆକୁ ନେଇ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ରାହୁଲ ଗାନ୍ଧୀ। ତାକୁ ନେଇ ପୂର୍ଣ୍ଣେଶ ମୋଦି ନାମକ ଗୁଜରାଟର ଜଣେ ପୂର୍ବତନ ମନ୍ତ୍ରୀ ଗୋଟେ ଡିଫାମେସନ୍ କେସ୍ କରିଥିଲେ ରାହୁଲ ଗାନ୍ଧୀଙ୍କ ବିରୋଧରେ। ଆଉ ସୁରଟ କୋର୍ଟରେ ଏହାର ଶୁଣାଣି ଚାଲିଥିଲା। ରାହୁଲ ଗାନ୍ଧୀଙ୍କୁ ସୁରଟ କୋର୍ଟ ଦୋଷୀ ବୋଲି କହିଛନ୍ତି ଆଉ ଦଣ୍ଡ ତାଙ୍କୁ କ'ଣ ଦିଆଯିବ, କିଛି ସମୟ ପରେ ଦଣ୍ଡ ସାମ୍ନାକୁ ଆସିବ। ଡିଫାମେସନ୍ ବା ମାନହାନି ମକଦ୍ଦମା କରିଥିଲେ ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି। କର୍ଣ୍ଣାଟକର କୋଲାରରେ 2019 ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ, ଯେଉଁ ଟିପ୍ପଣୀ ସମ୍ପର୍କରେ ଟିପ୍ପଣୀ ପରେ ମୋଦି ସମ୍ପ୍ରଦାୟ ବା ମୋଦି ସାଙ୍ଗିଆ ଥିବା ବ୍ୟକ୍ତିମାନେ ଉତ୍କ୍ଷିପ୍ତ ହୋଇଥିଲେ। ଯେହେତୁ ପୂର୍ଣ୍ଣେଶ ମୋଦି ମଧ୍ୟ ମୋଦି ସାଙ୍ଗିଆଧାରୀ ଥିଲେ, ପୂର୍ବତନ ମନ୍ତ୍ରୀ ଗୁଜରାଟର, ସେ ଏ ସମ୍ପର୍କରେ ଏକ ମାନହାନି ମକଦ୍ଦମା କରିଥିଲେ ଆଉ ତାର 2019ରୁ ଏ ସମ୍ପର୍କରେ ମାମଲା ଚାଲିଥିଲା। ତ ମାର୍ଚ୍ଚ 17ରେ ଶୁଣାଣି ଶେଷ ହୋଇଥିଲା, ରାୟ ସଂରକ୍ଷିତ ରଖାଯାଇଥିଲା। ଆଜି ରାୟ ଆସୁଛି ଯେ ଦୋଷୀ ବୋଲି, ଆଉ ଦଣ୍ଡ କ'ଣ ରହୁଛି ତାକୁ ଦେଖିବା ପାଇଁ ବାକି ରହୁଛି। ଯେତେବେଳେ କଂଗ୍ରେସ ଅଡ଼ୁଆରେ ପଡ଼ିଛି, ବିଭିନ୍ନ ସମୟରେ କଂଗ୍ରେସକୁ ଶାଣିତ ଆକ୍ରମଣ କରୁଛନ୍ତି ବିରୋଧୀ ବିଜେପିର ବଡ଼ ବଡ଼ ନେତାମାନେ, ସେ ସମୟରେ କଂଗ୍ରେସର ଶୀର୍ଷ ନେତୃତ୍ୱ କୁହାଯାଉଥିବା ରାହୁଲ ଗାନ୍ଧୀଙ୍କ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ବା ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। 2019 ଲୋକସଭା ନିର୍ବାଚନରେ ଆପତ୍ତିଜନକ କଥା କହିଥିଲେ ଯେ ମୋଦି ସାଙ୍ଗିଆଧାରୀ ବ୍ୟକ୍ତି ଚୋର, ଏମିତି କିଛି ବିବାଦୀୟ ବୟାନ ଦେଇଥିଲେ ଯେ ସବୁ ଚୋରମାନେ ଆସି ମୋଦି ସାଙ୍ଗିଆ ଧାରଣ କରିଛନ୍ତି, ଏମିତି କିଛି ବିବାଦୀୟ ବୟାନ ଦେଇଥିଲେ। ଆଉ ସେଇଥିପାଇଁ ମୋଦି ସରନେମ୍ ବା ସାଙ୍ଗିଆ ଯାହାର ଅଛି ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଆଉ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମକଦ୍ଦମା କରାଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ ପାଇଛନ୍ତି, ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ ଏବଂ ତାକୁ କ'ଣ ଦଣ୍ଡବିଧାନ କରାଯାଉଛି ତାକୁ ଅପେକ୍ଷା। ଗୁଜରାଟ କଂଗ୍ରେସ ତରଫରୁ କୁହାଯାଇଥିଲା ଯେ କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରହିଛି। ଆଉ ରାହୁଲଙ୍କ ସହିତ ସବୁ କଂଗ୍ରେସ ନେତା ବର୍ତ୍ତମାନ ସମୟରେ ଅଛନ୍ତି। ଅନ୍ୟପକ୍ଷରେ 2022 ମାର୍ଚ୍ଚରେ ଏ ମାମଲାର ଶୁଣାଣି ସମୟରେ ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୁଅନ୍ତୁ ବୋଲି ମଧ୍ୟ ଆବେଦନକାରୀ ଆବେଦନ କରିଥିଲେ। ଲୋକସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ବା ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକର କୋଲାରରେ ବିବାଦୀୟ ଟିପ୍ପଣୀ ଦେଇଥିଲେ ରାହୁଲ ଗାନ୍ଧୀ, ଯାହାକୁ ନେଇ ମାମଲା ଚାଲିଥିଲା କୋର୍ଟରେ। ଆଉ ଏବେ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ବୋଲି ପାଇଛନ୍ତି। ତାଙ୍କ ବିରୋଧରେ ଦଣ୍ଡବିଧାନ ଆଉ କିଛି ସମୟ ପରେ ହେବ ବୋଲି ଖବର ଆସୁଛି।